ପାରାଦୀପ ସମୁଦ୍ରରେ ଅଘଟଣ, ମୁହାଣରେ ଓଲଟିଲା ମାଛଧରା ଡଙ୍ଗା। ଡଙ୍ଗାରେ 7ରୁ 8 ଜଣ ମତ୍ସ୍ୟଜୀବୀ ଥିବା ସୂଚନା ମିଳିଛି। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର ଉଦ୍ୟମ ଜାରି ରହିଛି। ପାରାଦୀପ ସମୁଦ୍ରରେ ଅଘଟଣ ଘଟିଛି, ମୁହାଣରେ ଓଲଟିଛି ମାଛଧରା ଡଙ୍ଗା। ଡଙ୍ଗାରେ 7ରୁ 8 ଜଣ ମତ୍ସ୍ୟଜୀବୀ ଥିବା ସୂଚନା ଆସୁଛି। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ରେକିଂ ନ୍ୟୁଜ୍, ପାରାଦୀପ ସମୁଦ୍ରରେ ଅଘଟଣ ଘଟିଛି, ମୁହାଣରେ ଓଲଟିଲା ମାଛଧରା ଡଙ୍ଗା। ଡଙ୍ଗାରେ 7ରୁ 8 ଜଣ ମତ୍ସ୍ୟଜୀବୀ ଥିବା ସୂଚନା ମିଳିଛି। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତ କେଉଁ ପରିସ୍ଥିତିରେ ଡଙ୍ଗାଟି ଓଲଟିଲା କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ମାଛଧରା ଡଙ୍ଗାରେ 7ରୁ 8 ଜଣ ମତ୍ସ୍ୟଜୀବୀ ଥିବା ସୂଚନା ମିଳିଛି ଏବଂ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ଯେ ପାରାଦୀପ ସମୁଦ୍ରରେ ଅଘଟଣ ଘଟିଛି ଏବଂ ମୁହାଣରେ କେମିତି ମାଛଧରା ଡଙ୍ଗାଟି ଓଲଟି ପଡ଼ିଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଥିରେ 7ରୁ 8 ଜଣ ମତ୍ସ୍ୟଜୀବୀ ଥିବା ସୂଚନା ମିଳିଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରମାକାନ୍ତ ନାୟକ ଆମ ପାରାଦୀପ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଫୋନ ଲାଇନରେ ରହିଛନ୍ତି। ରମାକାନ୍ତ, କେତେବେଳରେ ଏ ଘଟଣା ଏବଂ ଏ ଅଘଟଣ କେମିତି ଘଟିଲା, କେମିତି ମୁହାଣରେ ମାଛଧରା ଡଙ୍ଗାଟି ଓଲଟିଲା ଏବଂ ଯୋଉ 7ରୁ 8 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି?
ସୁପ୍ରିୟା, ଦେଖନ୍ତୁ, ଘଟଣା ଯଦି କହିବା ଏଇ କିଛି ସମୟ ପୂର୍ବରେ, ଅର୍ଥାତ୍ ଏକ ପ୍ରାୟ ଘଣ୍ଟାଏ ହେଇଯିବ ଏ ଘଟଣା ଘଟିଲାଣି, ଏ ଯୋଉ ଦୁର୍ଘଟଣା ଘଟିଲାଣି। ଯାହା କୁହାଯାଉଛି ଯେ 2-4 ଦିନ ତଳେ ଏଇ ବୋଟଟି ଯାଇଥିଲା ମାଛ ଧରିବା ପାଇଁ, ସମୁଦ୍ରକୁ ଯାଇଥିଲା ଏବଂ ଯେତେବେଳେ ସମୁଦ୍ରରୁ ଫେରୁଥିଲା ମହାନଦୀ ମୁହାଣରେ ଯେତେବେଳେ ଅଛି ଅଶାନ୍ତ ଅଛି ସମୁଦ୍ର ଏବଂ ଯେହେତୁ ପାଗ ଖରାପ ଅଛି ଏବଂ ଯେହେତୁ ଲଘୁଚାପ ସୃଷ୍ଟି ହେଇଛି ଏବଂ ବଡ ବଡ ଲହଡି ଉଠୁଛି, ତେଣୁ ସେତେବେଳେ ଲହଡି ମାଡ଼ରେ ହିଁ ଓଲଟି ପଡିଛି ବୋଟଟି ଏବଂ ସେଥିରେ ଅନୁମାନ କରାଯାଉଛି 7-8 ଜଣ ମାଛ ଧରାଳି ବା ମତ୍ସ୍ୟଜୀବୀ ଥିଲେ, ସେମାନେ ମଧ୍ୟ ସମସ୍ତେ ପାଣି ଭିତରେ ଖସି ପଡିଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ସ୍ଥାନୀୟ ଅନ୍ୟ ଯୋଉ ମତ୍ସ୍ୟଜୀବୀ ଅଛନ୍ତି ପାରାଦୀପ ମାଛଧରା ବନ୍ଦରରୁ ଟ୍ରଲରରେ ଯାଇକରି ସେମାନେ ଉଦ୍ଧାର ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଅଛି, 2 ଜଣଙ୍କୁ ସେମାନେ ଉଦ୍ଧାର କରି ଆଉ ଗୋଟିଏ ବୋଟକୁ ଆଣିଥିବା ସୂଚନା ମିଳୁଛି, କିନ୍ତୁ ଏ କଥା ଏ ଯାଏ ସ୍ପଷ୍ଟ ହେଇନି ବୋଲି କହିପାରିବା, ଏ ପର୍ଯ୍ୟନ୍ତ କୂଳକୁ ଆସିନାହାନ୍ତି। ଅନ୍ୟପଟରେ ଯଦି କହିବା, ଯେହେତୁ ଅଶାନ୍ତ ଅଛି ସମୁଦ୍ର, ଧୀରେ ଧୀରେ ଲୋକମାନେ ସମୁଦ୍ର ଆଡକୁ ହିଁ ଭାସି ଯାଉଛନ୍ତି। ଯାହା ବର୍ତ୍ତମାନ ସୂଚନା ଯେ ସମୁଦ୍ର ଆଡକୁ ସେମାନେ ଭାସି ଯାଉଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇ ପାରୁନି। ସ୍ଥାନୀୟ ମତ୍ସ୍ୟଜୀବୀ ମାନଙ୍କ ପାଖରୁ ବର୍ତ୍ତମାନ ଦାବି ଥିଲା ଯେ କୋଷ୍ଟଗାର୍ଡ ସେମାନଙ୍କୁ ଉଦ୍ଧାର ପାଇଁ ସାହାଯ୍ୟ କରୁ, କୋଷ୍ଟଗାର୍ଡ ସେମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରୁ। କାରଣ ଯୋଉ ମେରାଇନ ପୋଲିସ ଅଛି ପାରାଦୀପର, ସେ ଜାଗାକୁ ଯିବା ପାଇଁ ଅକ୍ଷମତା ପ୍ରକାଶ କରୁଛି, କାରଣ ତାଙ୍କ ପାଖରେ ଯୋଉ ରବର ବୋଟ ଅଛି ସେଥିରେ ସେ ଅଶାନ୍ତ ସମୁଦ୍ରକୁ ଯାଇ ହେବ ନାହିଁ। ତେଣୁ ବର୍ତ୍ତମାନ ସ୍ଥାନୀୟ ମତ୍ସ୍ୟଜୀବୀ ସଂଘର କର୍ମକର୍ତ୍ତାଙ୍କର ଦାବି ହେଉଛି ଯେ କୋଷ୍ଟଗାର୍ଡ ଆସୁ ଏବଂ ସହାୟତାର ହାତ ବଢାଉ ଏବଂ ଯୋଉ ମତ୍ସ୍ୟଜୀବୀ ମାନେ ବର୍ତ୍ତମାନ ଭାସି ଯାଉଛନ୍ତି ସମୁଦ୍ର ଭିତରକୁ, ତେଣୁ ସେମାନଙ୍କୁ ଉଦ୍ଧାର କରୁ। ତେଣୁ ବର୍ତ୍ତମାନ ସଙ୍ଗୀନ ପରିସ୍ଥିତି ରହିଛି।
ରମାକାନ୍ତ, ଅଘଟଣ ଏତେ ସମୟ ହେଲା ଘଟିଲାଣି, କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏପର୍ଯ୍ୟନ୍ତ କେହି ଉଦ୍ଧାରକାରୀ ଦଳ ଆସି ପହଞ୍ଚି ନାହାନ୍ତି, କେବଳ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏବଂ ଆପଣ କହୁଛନ୍ତି ଯେ ମେରାଇନ ପୋଲିସ ଏପର୍ଯ୍ୟନ୍ତ ସୁଦ୍ଧା ବି ଅକ୍ଷମତା ପ୍ରକାଶ କରୁଛି ସେଠାକୁ ଯିବା ପାଇଁ ଏବଂ କୋଷ୍ଟଗାର୍ଡକୁ ଅପେକ୍ଷା ରହିଛି। ଓଡ୍ରାଫ, ଅଗ୍ନିଶମ ବାହିନୀ କାହାକୁ ଏପର୍ଯ୍ୟନ୍ତ ଖବର ଦିଆଯାଇଛି କି ଉଦ୍ଧାର କାର୍ଯ୍ୟ ପାଇଁ?
ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ପାରାଦୀପ ମେରାଇନ ପୋଲିସ ଏଇ ନିକଟରେ ଅଛି ଏବଂ ପାରାଦୀପ ମେରାଇନ ପୋଲିସ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚିଛି କୂଳରେ, କିନ୍ତୁ ତାଙ୍କ ପାଖରେ ଯାହା ସାଜ ସରଞ୍ଜାମ ଯାହା ଅଛି, ପାୱାର ବୋଟ ଯୋଉଟା ଅଛି, ସେଥିରେ ସେମାନେ ସେଠିକୁ ଯାଇପାରିବେ ନାହିଁ। ଅତୀତରେ ଏ କଥା ବାରମ୍ବାର ପ୍ରମାଣିତ ହୋଇଛି। ତେଣୁ ସେଠିକୁ ଯିବା ସେମାନେ ସାହସ କରିପାରୁନାହାନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଓଡ୍ରାଫ ଟିମକୁ ସେମାନେ କଣ୍ଟାକ୍ଟ କରିଛନ୍ତି କି ନାହିଁ ଏପର୍ଯ୍ୟନ୍ତ ସୂଚନା ମିଳିନି। କିନ୍ତୁ ସ୍ଥାନ ବା ଜାଗା ଉପରେ କୌଣସି ଲୋକ ପହଞ୍ଚି ନାହାନ୍ତି। ମେରାଇନ ପୋଲିସ ଅଛି, କିନ୍ତୁ ବର୍ତ୍ତମାନ ଲୋକଙ୍କର ଦାବି ସେମାନେ କୋଷ୍ଟଗାର୍ଡକୁ ଆସିଲେ ହିଁ ଉଦ୍ଧାର କରିପାରିବ, କାରଣ କୋଷ୍ଟଗାର୍ଡ ପାଖରେ ସାଜ ସରଞ୍ଜାମ ଅଛି, ହେଲିକପ୍ଟର ଅଛି ବା ସେମାନଙ୍କ ପାଖରେ ଛୋଟ ପାଟ୍ରୋଲିଂ ସିପ୍ ଅଛି, ତେଣୁ ସେଥିରେ ସେମାନେ ଉଦ୍ଧାର କରିପାରିବେ। କିନ୍ତୁ ଆଉ ଗୋଟେ କଥା ଯଦି କହିବା, ଏ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ବର୍ତ୍ତମାନ ଉଦ୍ଧାର କରୁଛନ୍ତି, ଏ ପାରାଦୀପର ଅନ୍ୟ ଗୋଟେ ବୋଟ ଗୁଡ଼ିକ ରହିଛି, ମାଛଧରା ଟ୍ରଲର ରହିଛି, ସେମାନେ ଉଦ୍ୟମ କରୁଛନ୍ତି, କିନ୍ତୁ ଏହା ଏତେ ସହଜ ସାଧ୍ୟ ନୁହେଁ, କାରଣ ଅଶାନ୍ତ ଲହଡି
ଟ୍ରଲର ସହାୟତାରେ ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀ ରହିଛନ୍ତି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ରମାକାନ୍ତ।